ରାଜ୍ୟରେ ଆଉ 165 କରୋନା ଆକ୍ରାନ୍ତ ଚିହ୍ନଟ। 17 ଜିଲ୍ଲାରୁ ମୋଟ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଅମ୍ପନ ମୁକାବିଲା ସାରି ଫେରିଥିବା ଆଉ 11 ଯବାନ ଆକ୍ରାନ୍ତ ରହିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140 ପଜିଟିଭ୍ ଏବଂ ଲୋକାଲ କଣ୍ଟାକ୍ଟରୁ 25 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 41 ଜଣ ଚିହ୍ନଟ ହୋଇଛନ୍ତି। ଗଜପତିରୁ 28, ବାଲେଶ୍ୱରରୁ 21 ଏବଂ କଟକରୁ 20 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 20, ଖୋର୍ଦ୍ଧା ଏବଂ ଯାଜପୁରରୁ 8, ପୁରୀରୁ 7, ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜ ଏବଂ ନବରଙ୍ଗପୁରରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା ଏବଂ ବଲାଙ୍ଗୀରରୁ 2, ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ମାଲକାନଗିରି ଏବଂ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ 1519 ଜଣ ଚିକିତ୍ସିତ ହେଉଥିବା ବେଳେ 3144 ସୁସ୍ଥ ହୋଇସାରିଲେଣି। 11 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆମେ ଦେଖୁଛେ ଲଗାତାର ଭାବରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସେହି ତୁଳନାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଠିକ୍ ଏହି ସମୟରେ ଅଧିକ ସୂଚନା ପାଇଁ ଆଜିର ଖାସ୍ ଗଞ୍ଜାମର ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଦେଖୁଛେ ଲଗାତାର ଭାବରେ ଆକ୍ରାନ୍ତ ବଢ଼ୁଛନ୍ତି, ତା ସହିତ ସୁସ୍ଥତାର ହାର ମଧ୍ୟ ବଢ଼ୁଛି ଏବଂ ଲୋକଙ୍କ ଭିତରେ ପ୍ରକୃତରେ ଯେଉଁ ଆଭିମୁଖ୍ୟ ଥିଲା ପ୍ରଥମରେ ଆମେ ଦେଖୁଥିଲେ, ଆଜି ସେ ଆଭିମୁଖ୍ୟ ଅଛି କି? ସେଇ ସଚେତନତା ବା ପଜିଟିଭର ସଂଖ୍ୟା ଆସିଲେ ଯେମିତି ଚିନ୍ତିତ ହେଉଥିଲେ, ସେଇ ଚିନ୍ତା ନା କିଛିଟା ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି ଲୋକଙ୍କର ମାନସିକତାରେ ମଧ୍ୟ?
ନାଇଁ ବିଭୁରଞ୍ଜନ, ସେ ପ୍ରକାର କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଉନୁ। ଲୋକମାନେ ସମସ୍ତେ ବୁଝି ସାରିଛନ୍ତି। ତଥାପି ମୂଳରୁ ଯାହା ଆମେ କହୁଥିଲୁ ଯେ କିଛି ଅବୁଝା ଅମାନିଆ ଲୋକ ଅଛନ୍ତି, ସେମାନେ ଏବେ ବି ସେ ପ୍ରକାର ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। କାରଣ କ'ଣ ତ ଆମେ ଖୋଜି ପାଇପାରୁନୁ କି ପ୍ରଶାସନ ଖୋଜି ପାଇପାରୁନାହାନ୍ତି କି ପୋଲିସ ଅଧିକାରୀ ଖୋଜି ପାଇପାରୁନାହାନ୍ତି। କାରଣ ସେମାନଙ୍କୁ ଯେତେବେଳେ ପୋଲିସ ପ୍ରଶାସନ ଧରୁଛନ୍ତି ବିଭିନ୍ନ ଛକରେ, ତାଙ୍କଠାରୁ ଫାଇନ୍ ଆଦାୟ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ପୁଣି ଥରେ ଯେଉଁ ତିମିରିକୁ ସେଇ ତିମିରିର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା ତାହେଲେ ନିଶ୍ଚିତ ରୂପେ ଲୋକ ସୁଧୁରି ଯାଇଛନ୍ତି, ଅନେକ ଲୋକ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଏଣୁ ସେମାନଙ୍କୁ ଆମେ ଆଟଲିଷ୍ଟ ସାଧୁବାଦ ଜଣାଇବା, ଧନ୍ୟବାଦ ଜଣାଇବା। ତ ଯେମିତି ଆପଣ କହୁଥିଲେ ଯେ ବୃଦ୍ଧି ସଂଖ୍ୟା କହୁଥିଲେ, ଦେଖନ୍ତୁ ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ତାଲିକା ଦେଖିବା ଯେ ମେ 2 ତାରିଖରୁ ଯେତିକି ପ୍ରଥମେ ଯେତେବେଳେ କି ପଜିଟିଭ 2 ଜଣ ଆସିଥିଲେ, ଚିହ୍ନଟ ହୋଇଥିଲେ, ତ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯେ ମଝିରେ ଥରେ ଶୂନ ହୋଇଥିଲା, ଅର୍ଥାତ୍ ମଝିରେ କୌଣସି ଲୋକଙ୍କର ଚିହ୍ନଟ ହୋଇନଥିଲା। ଯଦିଓ ହାରାହାରି ଆମର ପ୍ରତିଦିନ 200 ଜଣଙ୍କର ପରୀକ୍ଷା କରାଯାଉଛି, କିନ୍ତୁ ସର୍ବାଧିକ ଥରେ ହେଇଥିଲା 64 ଜଣଙ୍କ। ତ ଏମିତି ଗତକାଲି ଯଦି ଆମେ ଦେଖୁଛେ ଯେ 56 ଜଣ ଯେମିତି ଚିହ୍ନଟ ହୋଇଥିଲେ, ଆଜି ସେମିତି ଆଜିର ତାଲିକାରେ ସେମିତି ଯୋଡ଼ି ହୋଇଛନ୍ତି 41 ଜଣ ଚିହ୍ନଟ ହୋଇଛନ୍ତି। ତ 0 କେତେବେଳେ 56, କେତେବେଳେ 64, କେତେବେଳେ 42, କେତେବେଳେ 41, କେତେବେଳେ ଏଇ ପ୍ରକାର ଯେଉଁ ଗୋଟେ ତାରତମ୍ୟ ରହୁଛି, ତ ଏହାର ଅର୍ଥ ନୁହଁ ଯେ କେତେବେଳେ ବଢ଼ିଯାଉଛି କେତେବେଳେ କମିଯାଉଛି। କାରଣ ଯେଉଁ ଯେଉଁ ପକେଟର ଲୋକଙ୍କର ସଂଗରୋଧ କେନ୍ଦ୍ର ମାନଙ୍କର ଚିହ୍ନଟ କରାହେଉଛି, ତାଙ୍କୁ ଯେଉଁ ଯେତେବେଳେ ପରୀକ୍ଷା କରାହେଉଛି, ତାର ପ୍ରତିଫଳନ ଏହା ଯେ କେତେବେଳେ କେଉଁ କେଉଁ ଏରିଆର କିଏ କିଏ ଇନଫେକ୍ଟେଡ୍ ହେଉଛନ୍ତି। ତ ତେବେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଛି ଯେଉଁମାନଙ୍କୁ ଆମେ କହୁଛେ କରୋନା ଯୋଦ୍ଧା ବୋଲି କହୁଛେ, ସେ ଡାକ୍ତର ହୁଅନ୍ତୁ କି ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ କିମ୍ବା ଆଶାକର୍ମୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଧୀରେ ଧୀରେ ଇନଫେକ୍ଟେଡ୍ ହେଉଛନ୍ତି। ତ ତାକୁ ନେଇକି ଗୋଟେ ଚିନ୍ତା ବଢ଼ିଯାଇଛି ନିଶ୍ଚିତ ରୂପେ ଆମେ କହିପାରିବା। କାରଣ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସତ୍ତ୍ୱେ, ସମସ୍ତ ପ୍ରକାର ସତର୍କତା ଅବଲମ୍ବନ ସତ୍ତ୍ୱେ ସେମାନେ କେମିତି ଇନଫେକ୍ଟେଡ୍ ହେଉଛନ୍ତି। ଅନ୍ୟପଟେ ଆଉ ଯେଉଁମାନେ ଅମାନିଆ କିଛି ହେଉଛନ୍ତି, ଯେଉଁମାନେ କି ସିଧାସଳଖ ପଜିଟିଭଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେମାନେ ମଧ୍ୟ ଇନଫେକ୍ଟେଡ୍ ହେଉଛନ୍ତି। ଗତକାଲି ଯେମିତି ଆମେ କହୁଥିଲେ ଯେ 13 ଜଣ କରୋନା ଯୋଦ୍ଧା ଇନଫେକ୍ଟେଡ୍ ହେଇଥିଲେ, ଆଜି ସେମିତି 12 ଜଣ କରୋନା ଯୋଦ୍ଧା ଇନଫେକ୍ଟେଡ୍ ହେଇଛନ୍ତି। ଗତକାଲି ଯେମିତି ଆପଣଙ୍କର 43 ଜଣ ସାଧାରଣ ଲୋକ ଇନଫେକ୍ଟେଡ୍ ହେଇଥିଲେ, ଆଜି ସେମିତି 27 ଜଣ ହେଇଛନ୍ତି। ତ ଏଠୁ ଗୋଟେ ଦେଖିବାକୁ ମିଳୁ ମାନେ ଗୋଟେ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଟିକେ କମ୍ୟୁନିକେସନ ଗ୍ୟାପ୍ ରହିଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ହୁଅନ୍ତୁ, ପୋଲିସ ପ୍ରଶାସନ, ମେଡିକାଲ ଟିମ୍ ସମସ୍ତେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଲୋକଙ୍କର ବୁଝିବାର ସମୟ ଆସିଛି ଆମେ କେମିତି ନିଜେ ନିଜର ଯତ୍ନ ନେଇପାରିବା। ବର୍ତ୍ତମାନ ଦେଖନ୍ତୁ ଯେ ଗତକାଲିରେ ଯେମିତି ଆପଣଙ୍କର ସମୁଦାୟ ଥିଲା 755, ଆଜି ଆପଣଙ୍କର ସେଇ ସଂଖ୍ୟା ପହଞ୍ଚି ଯାଇଛି 796ରେ ପହଞ୍ଚି ଯାଇଛି। ତ ସେମିତି ସୁସ୍ଥଙ୍କର ସଂଖ୍ୟା ଗତକାଲି 113 ଥିଲା, 636 ଥିଲା, ଆଜି ସେଇ 636 ଅଛି। କିନ୍ତୁ ଆକ୍ଟିଭ କଥା 113 ଥିଲା, ଆଜି 154ରେ ପହଞ୍ଚିଛି।
ପ୍ରକାଶ, ଅନ୍ୟପଟେ ଏଇ କଥା କୁହନ୍ତୁ, ଆମେ ଯେତେବେଳେ ଦେଖିଲେ ଲକଡାଉନ ମଧ୍ୟରେ ରାଜ୍ୟ ସରକାର ହୁଏତ ଫେରାଇ ଆଣିବା ପାଇଁ ଲୋକଙ୍କୁ ଚେଷ୍ଟା କଲେ, ପ୍ରବାସୀଙ୍କୁ ଯିଏ ନିଜେ ନିଜେ ମଧ୍ୟ ଆସିବା ପାଇଁ ଚେଷ୍ଟା କଲେ, ସରକାରୀ ସ୍ତରରେ ଅଣାଯିବା ପାଇଁ ଚେଷ୍ଟା କଲା, ରେଜିଷ୍ଟ୍ରେସନ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ସବୁ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ସେ ଗୋଟେ ପ୍ରଶ୍ନ। ଏବଂ ପ୍ରବାସୀ ଯେତେ ସଂଖ୍ୟାରେ ଆସୁଥିଲେ ପ୍ରଥମରେ, ଏବେ ସେଇ ସଂଖ୍ୟା କ'ଣ ରହିଛି? ଏବେ ବି ସେମିତି ହଜାର ହଜାର ସଂଖ୍ୟାରେ ଫେରୁଛନ୍ତି କି ଦୈନିକ?
ନାଇଁ, ସେ ସଂଖ୍ୟା ତ ଯଥେଷ୍ଟ ମାତ୍ରାରେ କମିଯାଇଛି, ଆଗକୁ ମଧ୍ୟ ଆହୁରି କମିବ ବୋଲି ଜିଲ୍ଲାପାଳ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ଆଉ ଏହା ସହିତ ଯେଉଁ ଅନ୍ୟାନ୍ୟ ଅଞ୍ଚଳରୁ ଯେମିତି ଦେଖନ୍ତୁ ଟ୍ରେନ୍ ଅନେକ ଗୁଡ଼ିଏ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କରୁଛି, ବସ୍ ଚଳାଚଳ କରୁଛି, ସେଠିରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି ଯେ ସେମାନେ ନିଜର ଘରେ ରହିବେ।
ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଅନ୍ୟପଟେ ଯେଉଁ ସରକାରୀ ସ୍ତରରେ ଯେଉଁଗୁଡ଼ା କରାଯାଇଛି, ଯେଉଁମାନେ କି ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ, ଯେଉଁ ବିଶେଷ କରି ଯେଉଁ ଶ୍ରମିକମାନେ ଆସୁଛନ୍ତି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ, ସେମାନଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ, ସେମାନେ ସେଇଠୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଆମେ କହୁଛେ, ପୂର୍ବରୁ କହୁଥିଲି ଯେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 2800 ସରକାରୀ ସଙ୍ଗରୋଧ କେନ୍ଦ୍ର ଅଛି, କିନ୍ତୁ ବର୍ତ୍ତମାନ ଅଧିକରୁ ଅଧିକ ବର୍ତ୍ତମାନ ଖାଲି ହୋଇଗଲେଣି। ଅର୍ଥାତ୍ ଅନେକ ଲୋକ ଯେଉଁମାନେ କି ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ, ତାଙ୍କର ଅବଧି ସାରିବା ପରେ ସେମାନେ ଫେରି ଯାଇଛନ୍ତି। ତ ବର୍ତ୍ତମାନ ଯେଉଁ ଘରୋଇ ସଙ୍ଗରୋଧ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି, କାରଣ ସେଠି ବି ଧୀରେ ଧୀରେ ଚିହ୍ନଟ ହେଉଛନ୍ତି, ପଜିଟିଭ ଚିହ୍ନଟ ହେଉଛନ୍ତି।
ବିଲକୁଲ ପ୍ରକାଶ, ଆମେ ଲଢ଼େଇର ବିଭିନ୍ନ ସୋପାନ ଦେଇ ଗତି କରୁଛେ ଏବଂ ଆମେ ଭିନ୍ନ ଏକ ସୋପାନରେ ବର୍ତ୍ତମାନ ପହଞ୍ଚିଛେ ଏବଂ ଏଥିରେ ଲୋକଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ରହିଛି, ତେବେ ଯାଇ ଆମେ ବିଜୟ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରକାଶ।